Friends, welcome my YouTube channel Tiki ଲାଇଫଷ୍ଟାଇଲକୁ। Friends, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ରେସିପି। ଦେଖନ୍ତୁ ଫ୍ରେଣ୍ଡସ୍, ବିନା ବିରିରେ ପ୍ରସ୍ତୁତ କରିବା ଆମେ ତାଳ ଇଟିଲି। କେତେ ଟେଷ୍ଟି ଆଉ ୟମି, ବହୁତ ସଫ୍ଟ ହେଇଛି ଏଇ ଇଟିଲି। ତ ଆପଣମାନେ ଥରେ ପ୍ରସ୍ତୁତ କରନ୍ତୁ ଆଉ କମେଣ୍ଟ କରିକି ମୋତେ ଜଣାନ୍ତୁ। ତା ପୂର୍ବରୁ ଆମେ ଦେଖିନେବା ଆମ ଚିଙ୍ଗୁଡ଼ିର ଡ୍ରାମା। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ସେ ଟ୍ରାକ୍ଟର ଡାଲାକୁ ଠେଲିକି ପକେଇ ଦେବି ବୋଲି ଠେଲୁଛି। ଦେଖନ୍ତୁ, ଏଡ଼ିକି ଟିକେ ବକଟେ ଛୁଆ, କିନ୍ତୁ ସେ କେମିତି ଠେଲୁଛି ଦେଖନ୍ତୁ। ୟା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ତାଙ୍କ ମାମୁଁ ଭଣଜାଙ୍କ ଯୁଦ୍ଧ, ପୁରା ତ ଘମାଘୋଟ ଯୁଦ୍ଧ ଚାଲିଛି। ଆଉ କେହି କାହାକୁ ବି ଛାଡୁନାହାନ୍ତି।
ରକ୍ତ ବାହାରିବରେ ଆଉ ଟିକେ ହେଲେ। ସିଏ ଆସ୍ତେ କିନା ମାରୁଛି ଛୁଆଟା ବୋଲିକିରି, ନା ନା, ଦେଖୁଛୁ ନା, ଟିକେ କେତେ ଛୁଉଁଛି। ଆରେ କାମୁଡ଼ି ଦଉଛି, ମୋଟୁ କାମୁଡୁଛି ବି ସେମାନେ ତାକୁ। ଏଇ ଚାଲୁ ଚାଲୁ ଚାଲୁ, ଯୁଦ୍ଧ ଯୁଦ୍ଧ। ହାଇ ଦେଖ, କାମୁଡୁଛି ତାକୁ। ତୁ ଏଡ଼େ ବଡ଼ ଛୁଆଟା ହେଲେ ପାରୁନୁ, କାମୁଡୁଛୁ। ହାଇ ଦେଖ ଦେଖ ଦେଖ, ଗେଲ କରିଦଉଛି ତୁ। ଭଣଜା। ପିଟାଙ୍ଗଟା ସରିଗଲା।
ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଆରମ୍ଭ କରିବା ତାଳ ଇଟଲିର ପ୍ରସ୍ତୁତି। ଦେଖନ୍ତୁ, ସେଥିପାଇଁ ମୁଁ ନେଇଛି ଗୋଟିଏ ତାଳ, ଆଉ ତାଳକୁ ଟିକେ ଧୋଇ ନେଇଛି। ଦେଖନ୍ତୁ, ଏବେ ତାର ଚୋପାକୁ ଛଡ଼େଇ ନେବା। ଏହିପରି ଭାବରେ ସବୁ ଚୋପାକୁ ଛଡ଼େଇ ନେବା। ଦେଖନ୍ତୁ, ଏବେ ମୁଁ ଗୋଟେ ବାଉଲେ ନେଇ ନେଇଛି। ଏବେ ବାଉଲେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ତାଳ ରସକୁ ବାହାର କରିନେବା। ତାଳର ମୁଁ ଆଗରୁ ରେସିପି ଦେଇଛି ଫ୍ରେଣ୍ଡସ୍, ଆପଣମାନେ ଯଦି ଦେଖିନାହାନ୍ତି ତାହେଲେ ଦେଖିନେବେ। ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ତାଳରେ କେମିତି ନରମ ନରମ ଚକୁଳି ପିଠା ଆଉ ତାଳରେ କେକ୍ ପ୍ରସ୍ତୁତ କରିଥିଲି। ଏବେ ଦେଖନ୍ତୁ, ଏଇଠି ମୁଁ ନେଇଛି କିଛି ଭାତ ଆଉ କିଛି ଅରୁଆ ଚାଉଳକୁ ମୁଁ ରାତିରେ ବତୁରେଇକି ରଖିଥିଲି। ଏଇଠି ଦେଖନ୍ତୁ, ତାଳ ରସ ବି ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ତାଳ ରସକୁ ଟିକେ ଛାଣି ନେବା। ଦେଖନ୍ତୁ, ମୁଁ ଏବେ କଡ଼େଇରେ ନେଇକି ତାକୁ ଛାଣି ନେଉଛି। ତାକୁ ଛାଣି ସାରିବା ପରେ ଆମେ ତାକୁ ତାଳ ରସକୁ ଟିକେ ଫୁଟେଇ ନେବା। ଏହି ପ୍ରୋସେସକୁ ଆପଣମାନେ ପୁରା ଧ୍ୟାନ ଦେଇକି ଦେଖନ୍ତୁ ଫ୍ରେଣ୍ଡସ୍, ନହେଲେ ଆମକୁ ପିଠା ପିତା ଲାଗିବ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ତାଳ ରସ ଉପରେ ଟିକେ ଧଳା ଧଳା ଅଂଶ ଦେଖାଯାଉଛି। ସେଇ ଧଳା ଅଂଶ ପୁରା ମରିଯିବା ପର୍ଯ୍ୟନ୍ତ ଆମେ ତାକୁ ଫୁଟେଇବା। ଦେଖନ୍ତୁ, ଏଇଠି ଟୋଟାଲ ବି ଧଳା ଅଂଶ ନାହିଁ। ଏବେ ଆମର ତାଳ ରସ ରେଡି ହେଇଯାଇଛି। ଦେଖନ୍ତୁ, ମୁଁ ଏଇଠି ତାଳ ରସକୁ ଓହ୍ଲେଇ ନେଇଛି। ଏବେ ଗୋଟିଏ ଗ୍ରାଇଣ୍ଡର ଜାର୍ ନେଇଛି, ସେଥିରେ ମୁଁ ନେଉଛି ଅରୁଆ ଚାଉଳ। ବତୁରେଇକି ରଖିଥିବା ଅରୁଆ ଚାଉଳକୁ ମୁଁ ଧୋଇକି ଗ୍ରାଇଣ୍ଡର ଜାର୍ରେ ଆଡ଼୍ କରି ନେଉଛି। ଚାଉଳର କ୍ୱାଣ୍ଟିଟି ଠାରୁ ଆମେ ଭାତର କ୍ୱାଣ୍ଟିଟିକୁ କମ୍ ରଖିବା, ପୁରା ହାଫ୍ ରଖିବା। ଚାଉଳର କ୍ୱାଣ୍ଟିଟି ଯଦି ଆମେ 2 ବାଉଲ୍ ନେବା, ତାହେଲେ ଭାତର କ୍ୱାଣ୍ଟିଟି ଆମେ 1 ବାଉଲ୍ ନେବା। ଦେଖନ୍ତୁ, ମୁଁ ଏଇଠି ସବୁ ଭାତ ଆଉ ଚାଉଳକୁ ଆଡ଼୍ କରି ନେଇଛି। ଏବେ ସେଥିରେ ମୁଁ ତାଳ ରସକୁ ମଧ୍ୟ ଆଡ଼୍ କରିନେବି। ଫୁଟେଇକି ରଖିଥିବା ତାଳ ରସକୁ ଆଡ଼୍ କରିନେବି।
ସବୁ ତାଳ ରସକୁ ମୁଁ ଆଡ଼୍ କରି ନେଉଛି। ଆମେ ଟୋଟାଲ୍ ବି ମୁଁ ଏଠି ପାଣି ୟୁଜ୍ କରିନଥିଲି। ଯେତେବେଳେ ଦେଖିଲି କି ପୁରା ବହଳିଆ ହେଇଗଲା, ମୁଁ 4 ଚାମଚ ପାଣି ୟୁଜ୍ କରିଥିଲି। ଦେଖନ୍ତୁ କେତେ ବହଳିଆ ଅଛି। ଜମା ବି ଅଧିକ ପାଣି ୟୁଜ୍ କରିବେନି କି ବ୍ୟାଟରକୁ ପତଲା କରିବେନି। ଏହିପରି ଭାବରେ ପୁରା ବହଳିଆ ବ୍ୟାଟର ପ୍ରସ୍ତୁତ କରିବେ। ଏବେ ଦେଖନ୍ତୁ, ଆମେ ପୁର ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ନଡ଼ିଆକୁ କରି ନେଇଛି। ଏବେ ସେଥିରେ 2 ଚାମଚ ଚିନି ଆଉ କାଟିକି ରଖିଥିବା ଅଦା ଆଉ ଗୁଜୁରାତିକୁ ଛେଚିକି ରଖିଛି, ଆଉ ସେଗୁଡ଼ିକୁ ମୁଁ ଆଡ଼୍ କରି ନେଉଛି। ଦେଖନ୍ତୁ, ମୁଁ ପୁର ପ୍ରସ୍ତୁତ କରିବା ପାଇଁ ଏଇଠି ସବୁକିଛି ଆଡ଼୍ କରିକି ତାକୁ କୁକ୍ କରି ନେଉଛି। ଏପଟେ ଦେଖନ୍ତୁ, ମୁଁ ବ୍ୟାଟରକୁ ମଧ୍ୟ ପ୍ରସ୍ତୁତ କରିନେବି। ଏହି ବ୍ୟାଟରରେ ଏବେ ଆମେ ଅଳ୍ପ ଖାଇବା ସୋଢ଼ା ଆଡ଼୍ କରିବା ଆଉ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେବା। ଏଇଠି ଦେଖନ୍ତୁ, ମୁଁ ଅଧା ନଡ଼ିଆକୁ ସେମିତି ରଖିନେଇଛି, କାରଣ ମାଆଙ୍କ ପାଇଁ ମୁଁ ପ୍ରସ୍ତୁତ କରିବି। ବିନା ଚିନିରେ ପୁର ଦେଇକି ମୁଁ ପ୍ରସ୍ତୁତ କରିବି, କାରଣ ଡାଇବେଟିସ୍, ସେଇଥିପାଇଁ। ଏବେ ଦେଖ, ଲୁଣ ଆଉ ଖାଇବା ସୋଡ଼ାକୁ ପୁରାପୁରି ମିକ୍ସ କରି ନେଇଛି। ମିକ୍ସ କରିସାରିବା ପରେ ମୁଁ 15 ମିନିଟ୍ ତାକୁ ଘୋଡ଼େଇକି ରଖିନେବି। ଦେଖନ୍ତୁ, ତାକୁ ପୁରା ଭଲ ଭାବରେ ମିକ୍ସ କରିନେବେ। ପ୍ରସ୍ତୁତ ହେଇଗଲାନି ନଡ଼ିଆ କୁରାର ପୁର। ଏଇଠି ଦେଖନ୍ତୁ, ମୁଁ ଗୋଟେ ହାଣ୍ଡିରେ ଅଳ୍ପ ପାଣି ନେଉଛି, ପୁରା ଅଳ୍ପ ପାଣି ନେଉଛି। ପାଣିକୁ ଫୁଟିବା ପାଇଁ ମୁଁ ଛାଡ଼ି ଦେଉଛି। ଦେଖନ୍ତୁ, ପୁରା ଅଳ୍ପ ପାଣି ନେଇଛି। ଏବେ ଆମେ ଏଇ ଇଟଲି ଛାଞ୍ଚରେ ବ୍ୟାଟରକୁ ଆଡ଼୍ କରିନେବା। ଦେଖନ୍ତୁ, ଅଏଲ୍ ଲଗେଇ ନେଉଛି ଫାଷ୍ଟ ତ। ଏବେ ସେଥିରେ ଅଳ୍ପ ଅଳ୍ପ ବ୍ୟାଟରକୁ ଆଡ଼୍ କରି ନେଉଛି। ଅଳ୍ପ ଅଳ୍ପ ବ୍ୟାଟର ଦେଇକି ମଝିରେ ମୁଁ ପୁରକୁ ଆଡ଼୍ କରି ନେଉଛି। ଯଦି ଆପଣମାନେ ଏହିପରି ଇଟଲି ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ତ ଏଠି ସାଙ୍ଗେ ସାଙ୍ଗେ ବ୍ୟାଟର ପ୍ରସ୍ତୁତ କରିଥିଲି, କିନ୍ତୁ ଆପଣମାନେ ଯଦି ରାତିରେ ତାକୁ ଗ୍ରାଇଣ୍ଡର କରିକି ରଖିଥିବେ, ତାହେଲେ ଆଉ ଟିକେ ସଫ୍ଟ ହେବ। ତ ମୁଁ ଯେପରି ଭାବରେ ପ୍ରସ୍ତୁତ କରିଛି, ସେଇଟା ବି ସଫ୍ଟ ହେବ, କିନ୍ତୁ ଟିକେ ହାର୍ଡ଼ ରହୁଛି। ଯଦି ଆପଣମାନେ ରାତିରେ ତାକୁ ଗ୍ରାଇଣ୍ଡର କରିକି ରଖିଥିବେ, ତାହେଲେ ପୁରାପୁରି ସଫ୍ଟ ପାଇବେ। ବିନା ବିରିରେ ଆମେ ପ୍ରସ୍ତୁତ କରିପାରିବା ପୁରା ନରମ ନରମ ତାଳର ଇଟଲି। ସେମ୍ ପ୍ରୋସେସ୍ରେ ମୁଁ ସବୁଗୁଡ଼ିକୁ ପ୍ରସ୍ତୁତ କରି ନେଉଛି। ଆପଣମାନେ ଆଗରୁ ଯଦି ଦେଖିନାହାନ୍ତି ଅରୁଆ ଚାଉଳ ଆଉ ଭାତର ରେସିପି, ତାହେଲେ ତାହା ମଧ୍ୟ ଦେଖିନେବେ। ତାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଦେଖିନେବେ। ଆଉ ସେହିପରି ଭାବରେ ଆମେ ଯଦି ପିଠା ପ୍ରସ୍ତୁତ କରିବା, ଦେଖିଥିବେ ମୁଁ ଅରୁଆ ଚାଉଳ ଆଉ ଭାତରେ ପୋଡ଼ ପିଠା ମଧ୍ୟ ପ୍ରସ୍ତୁତ କରିଛି, ଅରୁଆ ଚାଉଳ ଆଉ ଭାତରେ ମସଲା ପିଠା ମଧ୍ୟ ପ୍ରସ୍ତୁତ କରିଛି, ଅରୁଆ ଚାଉଳ ଆଉ ଭାତରେ ମୁଁ ଚକୁଳି ବି ପ୍ରସ୍ତୁତ କରିଛି ଆଉ ବହୁତ ହି ଟେଷ୍ଟି ହେଇଛି, ବହୁତ ହି ସଫ୍ଟ ହେଇଛି। ତ ଆପଣମାନେ ଥରେ ପ୍ରସ୍ତୁତ କରିନେବେ। ଏଇଠି ଦେଖନ୍ତୁ, ମୋର ଛାଞ୍ଚରେ ରେଡ଼ି ହେଇଗଲା ଇଟଲି। ଏବେ ଆମେ ତାକୁ ହାଣ୍ଡି ଭିତରେ ଦେଇକି ତାକୁ ଘୋଡ଼େଇ ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, 2ରୁ 3 ମିନିଟ୍ ପରେ ଆମର ପିଠା ରେଡ଼ି ହେଇଯାଇଛି। ଆଉ ତାକୁ ମୁଁ ସ୍ପୁନ୍ ସାହାଯ୍ୟରେ ଚେକ୍ କରିନେଲି, ଆଉ ପିଠାର ବ୍ୟାଟର କିଛି ବି ଲାଗିଲାନି ସ୍ପୁନ୍ରେ। ତ ପିଠା ହେଇଯାଇଥିଲା, ସେଥିପାଇଁ ମୁଁ ତାକୁ ଓହ୍ଲେଇ ନେଲି। ତ ଫ୍ରେଣ୍ଡସ୍, ମୁଁ ତାର ଭିଡ଼ିଓ ଆପଣମାନଙ୍କୁ ସେୟାର କରିପାରିଲିନି, ସେଥିପାଇଁ ବହୁତ ଦୁଃଖିତ। କିନ୍ତୁ ଏଠି ଦେଖନ୍ତୁ, ପୁରା ସଫ୍ଟ ସଫ୍ଟ ବିନା ବିରିରେ ପ୍ରସ୍ତୁତ ହେଇଯାଇଛି ତାଳ ଇଟଲି। ତ ଆଜିର ରେସିପିକୁ ଏଇଠି ଶେଷ କରୁଛି, ରହୁଛି, ଜୟ ଜଗନ୍ନାଥ।